ଭାରତରେ 300 ଜନଶିକ୍ଷଣ ସଂସ୍ଥାନ ମଧ୍ୟରୁ କେନ୍ଦ୍ର ସରକାରଙ୍କ ସ୍କିଲ୍ ହବ୍ ପ୍ରତିଷ୍ଠା ପ୍ରକ୍ରିୟାରେ ପାଞ୍ଚଟି ଅନୁଷ୍ଠାନକୁ ଚୟନ କରାଯାଇଛି ଏବଂ ସେଥିମଧ୍ୟରୁ ଓଡ଼ିଶାର କୋରାପୁଟ, କଟକ ଓ ଭୁବନେଶ୍ୱର ଜନଶିକ୍ଷଣ ସଂସ୍ଥାନକୁ ସୁଯୋଗ ମିଳିଛି। କୋରାପୁଟ ଜନ ଶିକ୍ଷଣ ସଂସ୍ଥାନର କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏଥିରେ ବେରୋଜଗାର ଥିବା 15ରୁ 29 ବର୍ଷ ବୟସର 60 ଜଣ ଯୁବତୀଙ୍କ ସହ ମହିଳାମାନେ ତାଲିମ ନେବା ନେଇ ଜଣାପଡ଼ିଛି। ଏଥିରେ 30 ଜଣ ଯୁବତୀ ସିଲେଇ ତାଲିମ ନେବାକୁ ଥିବାବେଳେ ଆଉ 30 ଜଣଙ୍କୁ ବ୍ୟୁଟିସିଆନ ତାଲିମରେ ଭର୍ତ୍ତି କରାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମ 6 ମାସ ଧରି ଚାଲିବା ନେଇ ଜଣାପଡ଼ିଥିବା ବେଳେ 2004-5 ମସିହାରେ ଆରମ୍ଭ ହୋଇଥିବା ଜନଶିକ୍ଷଣ ସଂସ୍ଥାନ କୋରାପୁଟର କାର୍ଯ୍ୟକଳାପକୁ ଦେଖି ଭାରତ ସରକାର 300ଟି ଜନଶିକ୍ଷଣ ସଂସ୍ଥାନ ମଧ୍ୟରୁ କୋରାପୁଟର ଜନଶିକ୍ଷଣ ସଂସ୍ଥାନକୁ ଏହି ତାଲିମ ଦେବା ପାଇଁ ନିଷ୍ପତ୍ତି ନେଇଥିବା ହେତୁ କୋରାପୁଟ ଜିଲ୍ଲା ପାଇଁ ଖୁସିର ବିଷୟ ହୋଇଥିବା ବେଳେ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଓଡ଼ିଶା ସରକାର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀଙ୍କ ପ୍ରତିନିଧି, ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଶୁଭେନ୍ଦୁ ମିଶ୍ର, ଆରମାସ ଜିଲ୍ଲା ସଂଯୋଜକ ରସନ କାର୍ତ୍ତିକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ନମିତା ମାଝୀ, ବିଜେଡି ମହିଳା ଜୋନାଲ ସଭାପତି ରୀତା ପାଣିଗ୍ରାହୀ ଓ ଜନ ଶିକ୍ଷଣ ସଂସ୍ଥାନ କୋରାପୁଟର ନିର୍ଦ୍ଦେଶିକା ଡକ୍ଟର ରାଇଚେଲ ରାୟକୁମାରୀଙ୍କ ସମେତ 60 ଜଣ ହିତାଧିକାରୀ ଉପସ୍ଥିତ ରହିଥିଲେ। ଏଥିରେ 20 ଜଣ ତାଲିମଦାତା ଓ ନିମନ୍ତ୍ରଣ ଅତିଥିମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜନଶିକ୍ଷଣ ସଂସ୍ଥାନର କାର୍ଯ୍ୟକାରୀ ଅଧିକାରୀ କିରଣ କୁମାର ମୁନି ପରିଚାଳନା କରିଥିଲେ। ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମର ଜନଶିକ୍ଷଣ ସଂସ୍ଥାନ କୋରାପୁଟ 2004 ମସିହାରୁ ଆମେ ଏଇଠି ଭୋକେସନାଲ ଟ୍ରେନିଂ କରିକିରି ଆସିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Skill Development and Entrepreneurship ପ୍ରୋଜେକ୍ଟରେ ଆମର ଭୋକେସନାଲ ଟ୍ରେନିଂ ଗାଇଡାନ୍ସ ଦେଇକରି ଆସୁଛି। ଏ ଭିତରେ ଆମର 2021-22ରେ ଗୋଟେ ନୂଆ skill hub initiative Government of India ନେଇଛି। ଏ ପ୍ରୋଗ୍ରାମରେ ଆମର ନ୍ୟାସନାଲ ଏଜୁକେସନ ପଲିସି ରେ ଚେଞ୍ଜେସ୍ ମନରେ ରଖିକିରି ସ୍କୁଲ ଡ୍ରପ୍ ଆଉଟ୍ସ ଆଉ ଅନଏମ୍ପ୍ଲଏଡ୍ ୟୁଥ୍ ମାନଙ୍କ ପାଇଁ ଭୋକେସନାଲ ଟ୍ରେନିଂ ଦେବା ପାଇଁ ଏ ଇନିସିଏଟିଭ ନିଆଯାଇଛି। JSS କୋରାପୁଟ self employed tailor ଆଉ ଆସିଷ୍ଟାଣ୍ଟ ବ୍ୟୁଟି ଥେରାପିଷ୍ଟ, ଏ ଦୁଇଟା କୋର୍ସ 30ଟା ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଅନୁସାରେ ଆମର ଏ କୋର୍ସ 60 ପିଲାମାନଙ୍କ ପାଇଁ 6 ମାସ ଏ କୋର୍ସ ଆମର କୋରାପୁଟ ଅଫିସରେ ହେବ। ଆଉ ଆମେ ଏଣ୍ଡ ରିଜଲ୍ଟ ଦେଖୁଛୁ ଯେ ଆମର ପିଲାମାନେ କେମିତି ଗୋଟେ ସେଲ୍ଫ ଏମ୍ପ୍ଲଏଡ୍ ହେବେ ଆଉ ନହେଲେ ୱେଜ୍ ଏମ୍ପ୍ଲଏଡ୍ ହେଇକିରି ତାଙ୍କ ଆତ୍ମନିର୍ଭର ହେଇପାରିବ, ସେ ପାଇଁ ଆମର ଏ ଅବଜେକ୍ଟିଭ ଅଛି। ଇଣ୍ଡିଆରେ 303 JSS ବର୍ତ୍ତମାନ ଅବି ଚାଲୁଛି। ସେ ଭିତରେ ଆମର 50ଟା ବେଷ୍ଟ JSS choose କରିକିରି ଏ ପ୍ରୋଗ୍ରାମ ଦିଆହେଇଛି। ଆଉ ଏ ଭିତରେ ଓଡ଼ିଶାରେ ଦେଖିଲେ ତିନିଟା JSS ଏ ପ୍ରୋଗ୍ରାମ କାର୍ଯ୍ୟ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି। ସେ ଭିତରେ JSS କୋରାପୁଟ, JSS Cuttack ଆଉ JSS Bhubaneswar ଏ ସ୍କିଲ୍ ହବ୍ ପ୍ରୋଗ୍ରାମ ଇନିସିଏଟ୍ କରିବେ।